ଓଡ଼ିଶା ରାଜ୍ୟ ନିଗମ କର୍ମଚାରୀ ମହାସଂଘର ଉପଦେଷ୍ଟା ଅଛି। ଆଜି ଆମର ଏଠାରେ ରୌପ୍ୟ ଜୟନ୍ତୀ ପାଳନ ହେଉଛି ଓଡ଼ିଶା ରାଜ୍ୟ ନିଗମ କର୍ମଚାରୀ ମହାସଂଘର। ଏଠାରେ ଆମେ 14 ଦଫା ଦାବି ଉପସ୍ଥାପିତ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଆମର ଗୋଟେ ମେମୋରାଣ୍ଡମ୍ ରହିଛି, ସେଟା ଯିବ। ଯେଉଁଥିରେ ପ୍ରଥମ ଦାବି ରହିଛି, ଯେଉଁଟା ଜଷ୍ଟିଫାଏଡ଼, ଆମେ ଯେହେତୁ ରାଜ୍ୟ ସରକାର କର୍ମଚାରୀଙ୍କ ଅନୁସାରେ ଆମେ ତାଙ୍କ ନୀତି ଅନୁସାରେ ଆମେ ପରିଗଣିତ ହେଉଛୁ ଏବଂ ଆମେ ସେ ରାଜ୍ୟ ସରକାର କର୍ମଚାରୀମାନେ ଯେଉଁ ଦରମା ପାଉଛନ୍ତି, ଯେଉଁ ପଇସା ପାଉଛନ୍ତି ଏବଂ ଯେହେତୁ ଆମେ ଚାହୁଁଛୁ ଯେ ରାଜ୍ୟ ସରକାର କର୍ମଚାରୀ ସହିତ ଗୋଟେ ନିଗମ କର୍ମଚାରୀ ସହ ସମାନ କରାଯାଉ। ଆମେ ଯେହେତୁ ସମସ୍ତ ପ୍ରକାର ରାଜ୍ୟର ସମସ୍ତ ଯୋଜନା ସଫଳାୟନ କରିବାକୁ ନିଗମ ଗୁଡ଼ାକ ଗଠନ ହେଲା ଏବଂ ନିଗମର କର୍ମଚାରୀମାନଙ୍କୁ ଏମାନେ ରାଜ୍ୟ ସରକାର ଯାହା କର୍ମଚାରୀମାନେ ଯାହା କାମ କରୁଛନ୍ତି, ତାଠୁ ଅଧିକ କାମ କରୁଛନ୍ତି ନିଗମ କର୍ମଚାରୀମାନେ। ତେଣୁ ନିଗମ କର୍ମଚାରୀ ରାଜ୍ୟ ସରକାର କର୍ମଚାରୀ ମାନ୍ୟତା ଦିଆଯାଉ। ଆଉ ଯେଉଁ କଣ୍ଟ୍ରାକ୍ଚୁଆଲ ଆଉ ସର୍ଭିସ୍ ପ୍ରୋଭାଇଡ଼ର ଆପଏଣ୍ଟମେଣ୍ଟ ଚାଲିଛି, ତାକୁ ବନ୍ଦ କରିକି ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ଆଉ ଟାଇମ୍ରେ ଯେଉଁମାନେ ପଦାଧିକାରୀ ଏଠି ଆସୁଛନ୍ତି, ସେମାନେ ଯେଉଁ କର୍ପୋରେସନକୁ ଲସ୍ ଦେଖାଇ ଦେଇ ଯାଉଛନ୍ତି, ସେଥିପାଇଁ ଆକାଉଣ୍ଟେବୁଲ୍ ରେସ୍ପନ୍ସିବଲ୍ ଫିକ୍ସ କରାଯାଉ। ଏମିତି 14 ଦଫା ଦାବି ଦିଆଯାଇଛି। ଠିକ୍ ସମୟରେ ପ୍ରମୋସନ୍ ଦିଆଯାଉ, ଠିକ୍ ସମୟରେ ସର୍ଭିସ୍ ରୁଲ୍ ତିଆରି କରାଯାଉ, ଏମିତି ଯେଉଁଗୁଡ଼ାକ ସବୁ ରହିଛି ନିଗମମାନଙ୍କରେ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇନି, ତାକୁ କାର୍ଯ୍ୟକାରୀ କରାଯାଉ।